ଭାଉଜ।
ଖାଇପାରିବିନି।
କାଇଁ?
ଉପବାସ କରିଛି।
ଖାଇଲା ତାର ଆଜି ଉପାସ ଭାଉଜର, ସେ ଖାଇପାରିବେନି। ଆମେ ତାକୁ ଦେଖେଇକି, ସେ ଦେଖ, ଦେଖେଇକି ଭାଉଜ। ୟା ଭିତରେ ଦିଆହେଇଛି ଛେନା, ଛେନା କୁରୁଅ ଆଉ ହଉଛି ପିଠା।
Audio Jungle.
Hello ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। Good morning. ଆଜିର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା। ଆପଣଙ୍କ ଦିନଟେ ଶୁଭମୟ ହେଉ। ଆଉ ମକର ସଂକ୍ରାନ୍ତିରେ ବ୍ଲଗ୍ଟି ହେଉଛି ଆମ ଘରେ ମକର ଯେଉଁ ପୋଡ଼ ପିଠା ହୁଏ, ପୋଡ଼ ପିଠା ରେଡ଼ି କରି ଭାଉଜ କାଟୁଛି ଖାଇବା ପାଇଁ। ଦେଖ ଭାଉଜ, ଏଇଟା ପୋଡ଼ ପିଠାଟା ଦେଖ। ଏଇଟା ଭାଉଜ ବେଶୀ ପୋଡ଼ି ଯାଇଛି ନା? ଆଉ ଭାଉଜ ଏଠି ଇଏ କରୁଛନ୍ତି, କାଟିବା ଆହୁରି ଇଏ।
ହାଇ ସାଙ୍ଗମାନେ, ହାପି ମକର ସଂକ୍ରାନ୍ତି।
ଭାଉଜ ବି ୱିଶ୍ କଲେ, ଆଉ ଆପଣମାନେ କମେଣ୍ଟରେ ବି ୱିଶ୍ କରିପାରିବେ। ଆଉ ଭାଉଜ ଆହୁରି କାଟୁଛି, ଏ ସାଥେ କାଟିବ ଫେର ମକର ସଂକ୍ରାନ୍ତି ପିଠା।
ମୁଁ କାଟେ କି ଖାଇବ ଆସ।
ଭାଉଜ ମକର ସଂକ୍ରାନ୍ତି ଉପଲକ୍ଷେ ଭାଉଜ ପୁରା ଆଜି ସକାଳୁ ସକାଳୁ, ମୁଁ କହିବିନି, ଆପଣମାନେ ଦେଖନ୍ତୁ, ପୁରା ପାର୍ଲରରୁ ଆଇଲା ଭଳିଆ ପୁରା ସଜବାଜ ହେଇ ପଡ଼ିଛନ୍ତି ଭାଉଜ। ଆଜି ଭାଉଜଙ୍କର କ'ଣ, ଭାଉଜ ଆଜି କ'ଣ, କାହା ଉପଲକ୍ଷେ?
ଆଜି ସଂକ୍ରାନ୍ତି, ଆଜି ଏଇ ମାଘ ମାସ ସୋମବାର ଉପାସ ପାଇଁ।
ସୋମବାର ଉପାସ ପାଇଁ, ସେଇଥିପାଇଁ ସଜବାଜ ହେଇଛନ୍ତି ଭାଉଜ। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ ଭାଉଜ କେମିତି ଲାଗୁଛନ୍ତି, ତାଙ୍କର ଯେଉଁ ଏ ଫେସ୍ ସହିତ ଆଉ ତାଙ୍କର ଯେଉଁ ହସ, ଓ ମୋତେ ତ ଟୋଟାଲି ବିଲକୁଲ ବି ପସନ୍ଦ ପସନ୍ଦ, ଆପଣ ଜାଣିଥିବେ। ଆଉ ଭାଉଜ ତାର କୁଚେଇ କୁଚେଇ ହେଇ, ଭାଉଜ ଦେଖ ପିଠା।
ଖାଇବ କି ଆସ।
ୟା ଭିତରେ ଦିଆହେଇଛି ଛେନା, ଛେନା କୁରୁଅ ଆଉ ହେଉଛି ପିଠା।
ପିଠା ମଝିରେ ହିଁ କୁରୁଅ ଦିଆହେଇଛି।
ହଁ, ପିଠା ମଝିରେ ହିଁ କୁରୁଅ ଦିଆହେଇଛି। ଟେଷ୍ଟ କରିକି, ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି। ବଢ଼ିଆ ଟେଷ୍ଟ। ଦେଖ ପୋଡ଼ ପିଠା କଲର୍ ବି, ମୋତେ ଏଇ କଲର୍ଟା ସବୁଠୁ ବେଷ୍ଟ ଲାଗେ, ମାନେ ଭଲ ଲାଗେ ଦେଖିବାକୁ, ଭଲ ଲାଗେ ଖାଇବାକୁ ବି ଭଲ ଲାଗେ ଏଇ କଲର୍ଟା। ଭାଇ, ତମକୁ ପୋଡ଼ ପିଠା ଭଲ ଲାଗେ ନା?
ହଁ।
ଭାଉଜ।
ମୁଁ ଆଜି ଖାଇପାରିବିନି।
କାହିଁକି?
ଉପବାସ କରିଛି।
ଖାଇଲେ ଆଉ ତାର ଆଜି ଉପାସ ଭାଉଜର, ସେ ଖାଇପାରିବେନି। ଆମେ ତାକୁ ଦେଖେଇକି, ସେ ଦେଖ, ଦେଖେଇକି ଭାଉଜ।
ହଁ।
ଜେନି କାଇଁ? ଆଉ ସାଙ୍ଗମାନେ, ଏ ମକର ଉପଲକ୍ଷେ ଆପଣମାନେ କେଉଁଠିକି ଯାଉଛନ୍ତି, କେଉଁ ଠାକୁରଙ୍କ ପାଖକୁ ମକର ଦେଖିବାକୁ ଯାଉଛନ୍ତି? ଆଉ ଆମେ ତ ଆଜି କେଉଁ ଠାକୁର ପାଖକୁ ଯିବା?
ଆଜି ଦପା ପାଖକୁ ଯିବା।
ଆଜି ଆମର ଏଠି ଗୋଟେ ଯେଉଁ ବଡ଼ ଦପା ନା କିଆଣି, ଯେଉଁ ବ୍ଲକରେ ବି ଦେଖିଥିବେ, ତାଙ୍କର ମେଳା ହେଇନଥିଲା, ମୁଁ ଯାଇଥିଲି ସେ ବ୍ଲକରେ। ଆଉ ଯେଉଁ ୟା ପରେ ଯିବୁ ପୁରା ଦପାର ମେଳା ବୁଲିବୁ, ଦପା ଠାକୁରଙ୍କର ଯେଉଁ ତାଙ୍କର ଯେଉଁ ଏ ମକର ସଂକ୍ରାନ୍ତିକି ଯେଉଁ ତାଙ୍କ ପୂଜାଟା ଦେଖିବାକୁ ଯିବୁ। ସେଠି ମାନେ ବଡ଼ ପଡ଼ିଆ ପୁରା ଫୁଲ୍ ହେଇଯାଏ। ସେ ଯେଉଁ ପଡ଼ିଆଟା ଫାଙ୍କା ପଡ଼ିଆ ଦେଖିନି, ପୁରା ଦୋକାନ ବଜାର ପୁରା ଫୁଲ୍, ଲୋକ ବି ଗହଳି ପ୍ରବଳ। ସେଠିକି ଯିମୁ।
ବରୁଣେଶ୍ୱର ବି ଯିବା।
ଭୁବନେଶ୍ୱର ହୁଏ କି? ମୁଁ ଭୁବନେଶ୍ୱର ଯାଇନି କି ଦେଖିନି।
ଏଇଥର ଯିବା ଆଉ।
ଏଇଥର ହିଁ ଯାଇକି ଆଉ ବ୍ଲଗ୍ ବି ବନେଇବି।
କାଲି। କାଲି ଯିବା।
କଣ୍ଟିନ୍ୟୁ କର। ହଁ, କାଲି ଯଦି ହବ। କାଲି ପରଦିନ ଆଗେ ଦପା ପାଖକୁ ଯିବି, ତାପରେ ସେଠିକି ଯିବା।
ସେ 15 ଦିନ ରହିବ ନା, କାଲି ଯିବା।
ଆଉ ମୋ ସେ ବ୍ଲଗ୍ ପାଇଁ ଆପଣମାନେ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲଟାକୁ ରଖନ୍ତୁ, ଆଉ ସେ ବ୍ଲଗ୍ ବି ଦେଖିବେ। ମକର ସଂକ୍ରାନ୍ତି ଯେଉଁ ଆମର ପିଠା ହେଇଥିଲା, ମକର ପିଠା, ତାକୁ ଖାଇଦେଲି, ବଢ଼ିଆ ଟେଷ୍ଟ ଥିଲା। ଆଉ ଆପଣମାନଙ୍କର କିଏ ବନେଇଛନ୍ତି ଏଇଭଳିଆ ପିଠା, ସେଟା କହିବେ। ଆଉ ଭାଉଜ ତ ବନେଇଥିଲେ, ଖାଇଲେ ଟେଷ୍ଟ। ମୁଁ ଖାଇସାରିଲି, ଆଉ କିଏ ଖାଇଛନ୍ତି ସେଟା ବି କହିବେ। ଆଉ ତା ସହିତ ମୋର ଏଇ ମିନି ବ୍ଲଗ୍ ବନଉଛି, ମାନେ ଛୋଟ, ମାନେ ବେଶୀ ବଡ଼ ବଡ଼ ବନଉମିନି, କାହିଁକିନା ଇରିଟେଟ୍ ହେଇଯାଉଛନ୍ତି ଆମ ସବସ୍କ୍ରାଇବର୍ ମାନେ। ସେଥିପାଇଁ ବେଶୀ ବଡ଼ ବନଉନି, ଏଇ ଛୋଟ ଛୋଟ ବ୍ଲଗ୍ ଏବେ ବନେଇବି। ଆପଣମାନେ କଣ୍ଟିନ୍ୟୁ କରିକି ଦେଖନ୍ତୁ ଟିକେ। ତ ଜୟ ଜଗନ୍ନାଥ। ଏଇଠି ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, କାହିଁକିନା ପ୍ରିପାରେସନ୍ ହେଇକି ସଜବାଜ ହେଇକି ଦପା ଦେଖିବାକୁ ଯିବି। ଆଉ ଭାଉଜ କହୁଛନ୍ତି ଭୁବନେଶ୍ୱର, ସେଠିକି ଯିବାକୁ ଅଛି। ତ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କରନ୍ତୁ। ଆଉ ଯଦି ବେଶୀ ଭଲ ଲାଗିଛି, ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଆହୁରି ଯେଉଁ ଏଇ ଯେଉଁ ଦପା ଭିଡ଼ିଓ, ମାନେ ପୂଜାର ଆଉ ଭୁବନେଶ୍ୱର ଭିଡ଼ିଓ ସବୁ ପୋଷ୍ଟ କରିବି, ଆପଣମାନେ ଦେଖିବେ। ଜୟ ଜଗନ୍ନାଥ।
Yeah.